ଜିଲ୍ଲା ପୋଲିସକୁ ଅଦ୍ଭୁତ ସଫଳତା। କଟକ ଜିଲ୍ଲା ପୋଲିସ ମୁଖ୍ୟାଳୟ, ଆଠଗଡ଼, ବଡ଼ମ୍ବା, ତିଗିରିଆ, ନରସିଂହପୁର ଥାନାର ମିଳିତ ଚଢ଼ାଉ ଓ ସାଇବର ସେଲ୍ କର୍ମଚାରୀଙ୍କ ସହାୟତାରେ ଡକାୟତ ଗୋଷ୍ଠୀକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛନ୍ତି ପୋଲିସ ଓ ସାଇବର ସେଲ୍ କର୍ମଚାରୀ। ପୋଲିସ ଓ ସାଇବର ସେଲ୍ କର୍ମଚାରୀଙ୍କ ମିଳିତ ଚଢ଼ାଉରେ ନରସିଂହପୁର ବରଭାଇଆର ପାଣୁ ବାରିକ, କାନପୁର ଥାନା ଅନ୍ତର୍ଗତ କୁରାଙ୍ଗ ଗ୍ରାମର ରଞ୍ଜିତ ନାୟକ, ନୟାଗଡ଼ ଜିଲ୍ଲା ଦଶପଡ଼ା ଅନ୍ତର୍ଗତ ପୋଟାମାଳ ଗ୍ରାମର କାର୍ତ୍ତିକ ନାୟକ, କନ୍ଧମାଳ ଜିଲ୍ଲା ପାକଡ଼ଡାଇ ଗ୍ରାମର ଅନିଲ କୁମାର ବେହେରା, ଫୁଲବାଣୀ ଜିଲ୍ଲା ବିଶିପଦରର ସମୀର ଦିଗଲଙ୍କୁ ଗିରଫ କରି ଆଇପିସି ଧାରା 395, 25, 27 ଆର୍ମସ ଆକ୍ଟରେ ଫୌଜଦାରୀ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ସହଯୋଗୀ ନରସିଂହପୁର, ଜୟପୁର ଓ ସମୀର ନାୟକ, ଆଲାର ଦିଗ୍ନେଶ ନାୟକ, ଗୁହାଳ ସାହିର ଗଗନ ନାୟକ, ବାସେଳି ହତାର ରଶ୍ମି ରଞ୍ଜନ ମହାଳିକ, ତିଗିରିଆର ବିକାଶ ଦାସ ଫେରାର ଅଛନ୍ତି। ମାଷ୍ଟରମାଇଣ୍ଡ ସମୀର ନାୟକ ଓ ଦିଗ୍ନେଶ ନାୟକ ସହଯୋଗୀ ପାଣୁ ନାୟକ ମଧ୍ୟ ଭୁବନେଶ୍ୱରରେ ରହୁଥିବା କାର୍ତ୍ତିକ ନାୟକ, ଅନିଲ କୁମାର ବେହେରା, ସମୀର ଦିଗଲଙ୍କୁ ଭଡ଼ାରେ ଆଣି ବିଭିନ୍ନ ଅପରାଧ ଘଟାଉଥିଲେ। ତିଗିରିଆର ବିକାଶ ଦାସ ଅପରାଧୀମାନଙ୍କୁ ବିସ୍ଫୋରକ ସାମଗ୍ରୀ ଯୋଗାଉଥିଲେ। ମାତ୍ର ଏକ ବର୍ଷ ମଧ୍ୟରେ ଏହି ଡକାୟତ ଗୋଷ୍ଠୀ କାନପୁର ସେଣ୍ଟ୍ରାଲ ବ୍ୟାଙ୍କରୁ 1.5 ଲକ୍ଷ, ନରସିଂହପୁର ଜନସେବା କେନ୍ଦ୍ରରୁ 25,000 ଟଙ୍କା, ପଞ୍ଚମୁଖୀ ଛକରୁ ଟଙ୍କା ଚୋରି, ନୂଆପଡ଼ା ଛକରେ ଜନୈକ ବ୍ୟକ୍ତିଙ୍କୁ ଛୁରା ମାରି ଟଙ୍କା ଲୁଟ୍, ଏହିପରି ମୋଟ 11ଟି ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ଧରପଗଡ଼ ବେଳେ ଗିରଫ ଅପରାଧୀଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଛୁରୀ ଓ 4100 ଟଙ୍କା ଜବତ କରାଯାଇଛି। ଫେରାର ଆସାମୀମାନଙ୍କୁ ଧରିବା ପାଇଁ ଜୋରଦାର ପ୍ରୟାସ ଚାଲିଛି। ପ୍ରତିଦିନ ନୂଆ ନୂଆ ଅପରାଧ ଷଡ଼ଯନ୍ତ୍ର କରୁଥିବା ଏହି ଡକାୟତ ଗୋଷ୍ଠୀକୁ ଧରି କଟକ ପୋଲିସ ଏକ ବିରଳ କୃତିତ୍ୱ ହାସଲ କରିଛି।
ହଁ, ସେ ସମୀର।
ଇଏ ପାଣୁ ଥିଲା କି ନାହିଁ?
ହଁ ସାର୍।
ହଁ?
ହଁ ସାର୍, ଜୟପୁରରେ ଯୋଉ
ଗୋପାଳପୁର ଯୋଉ ପେଟ୍ରୋଲ ପମ୍ପରେ କିଏ କିଏ କଲ?
ସାର୍, ଆମେ ତିନି ଜଣ କରିଥିଲୁ।
କିଏ କିଏ?
ସମୀର, ତାପରେ ଅନିଲ, ମୁଁ।
ପାଣୁ ନଥିଲା?
ପାଣୁ ସାର୍, ସେ ଜୟପୁରରେ ଥାନ୍ତି, ସେ କହିକି ଆମେ କରୁଛୁ।
ଏଇ ପାଣୁ କହୁଛି?
ହଁ, ପାଣୁ।
ଆରେ, ଯୋଉ ପେଟ୍ରୋଲ ପମ୍ପ ତୁ କହିଲୁ ପାଣୁ ଥିଲା ବୋଲି?
ହଁ, ପାଣୁ ଥିଲା ବା। ପେଟ୍ରୋଲ ପମ୍ପ ଆମେ ତିନି ଜଣ ଗଲୁ, ସେ ବାହାରେ ଶୋଉଥିଲେ।
କେତେଟା ଗାଡ଼ିରେ ଆସିଥିଲ କି?
ଆମେ 2ଟା ଗାଡ଼ି ଆସିଥିଲୁ।
2ଟା ଗାଡ଼ିରେ କିଏ କିଏ ଥିଲ?
ସାର୍, ଗୋଟେ 220ରେ ଆମେ ତିନି ଜଣ ଥିଲୁ, ସିଏ ଗୋଟେ ଗାଡ଼ିରେ ତିନି ଜଣ ଥିଲେ।
ସେ ତିନି ଜଣ କିଏ କିଏ?
ସାର୍, ଆମ ବାସିଲ ସିପା ଆଉ ପାଣୁ ଭାଇ ଆଉ କାର୍ତ୍ତିକ।
କାର୍ତ୍ତିକ କିଏ?
କାର୍ତ୍ତିକ ସାର୍, ଯୋଉ ଗୋଟେ ପିଲାଟେ ଭୁବନେଶ୍ୱରର, ପାଣୁ ଭାଇ ଚିହ୍ନିଛି।